ନମସ୍କାର ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ଆମ ଦିବ୍ୟଜ୍ଞାନ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଫ୍ରେଣ୍ଡସ୍, ପ୍ରାୟ ପ୍ରତ୍ୟେକ ଲୋକ ଚାହାନ୍ତି ଯେ ସେମାନଙ୍କ ଜୀବନରେ କୌଣସି ବାଦ ବିବାଦ ଏବଂ ଶତ୍ରୁ ଯେପରି ନ ରୁହନ୍ତୁ। କିନ୍ତୁ ଯଦି କାହା ସ୍ୱାର୍ଥରେ ସାମାନ୍ୟ ଟିକେ ମଧ୍ୟ ଆଞ୍ଚ ଆସେ, ତାହେଲେ ପରମ ମିତ୍ର ମଧ୍ୟ ଶତ୍ରୁତା ଆଚରଣ କରିବାକୁ 5 ମିନିଟର ବି ସମୟ ନେବନି। ତା ଛଡ଼ା ଜାଣତରେ ଅଜାଣତରେ ଏମିତି ଅନେକ ଶତ୍ରୁ ଅଛନ୍ତି, ଯିଏ ଉପରେ ଉପରେ ମିଠା କଥାକୁ ତ କହିଥାନ୍ତି, ହେଲେ ଭିତରେ ଭିତରେ ଚେର କାଟିବାକୁ ସେମାନେ ଜମା ବି ପଛେଇ ନଥାନ୍ତି। ଆଉ ଏଭଳି ଶତ୍ରୁ ଖୁବ୍ ମାରାତ୍ମକ। ଏଭଳି ଶତ୍ରୁଙ୍କୁ ଚିହ୍ନିବା ଏବଂ ତାଙ୍କ ପାଖରୁ ଯେତେ ସମ୍ଭବ ଦୂରରେ ରହିବା ଉଚିତ। ଫ୍ରେଣ୍ଡସ୍, ଆପଣଙ୍କ ଜୀବନରେ ଏମିତି କିଛି ଶତ୍ରୁ ଥିବେ, ଯିଏ ଖୋଲାଖୋଲି ଏବଂ ସାମ୍ନାସାମ୍ନି ଆପଣଙ୍କ ସହିତ ଶତ୍ରୁତା ଆଚରଣ କରୁଥାଏ। ସେମାନଙ୍କୁ ଟିକିଏ ବି ସୁବିଧା ମିଳିଲେ ଆପଣଙ୍କର କୌଣସି ବଡ଼ କ୍ଷତି କରିବାକୁ ସେମାନେ ଜମା ବି ପଛେଇ ନଥାନ୍ତି। ଶତ୍ରୁ ଯଦି ଆପଣଙ୍କର ବରାବର ରହିଥାଏ, ତାହେଲେ ତ ଠିକ୍, କିନ୍ତୁ ଶତ୍ରୁ ଯଦି ଆପଣଙ୍କ ଠାରୁ ଖୁବ୍ ବଡ଼ ଏବଂ ବାହୁବଳୀ ପରି ଆଚରଣ କରେ, ତେବେ ତାକୁ ସମ୍ଭାଳିବା ଆପଣଙ୍କ ପାଇଁ କଷ୍ଟକର ହୋଇପଡ଼େ। ଆପଣ ଚାହିଁଲେ ବି ତାଙ୍କର କିଛି ବି କ୍ଷତି କରିପାରିବେନି, କେବଳ ଯାହା ମନର ରାଗ ମନରେ ହିଁ ରହିଯିବ। ତେବେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ଏଭଳି ଶତ୍ରୁଙ୍କ ପାଖରୁ ବଞ୍ଚିବା ଏବଂ ଏଭଳି ଶତ୍ରୁଙ୍କୁ ବିନାଶ କରିବା ପାଇଁ ଆପଣଙ୍କୁ ଏପରି ଗୋଟେ ଉପାୟ ବିଷୟରେ କହିବୁ, ଯାହା କେବଳ 24 ଘଣ୍ଟା ଭିତରେ ହିଁ ଆପଣଙ୍କ ଶତ୍ରୁକୁ ସମ୍ପୂର୍ଣ୍ଣ ରୂପରେ ବର୍ବାଦ କରିଦେବ। ଆପଣଙ୍କ ଶତ୍ରୁ ଯେତେ ବି ଶକ୍ତିଶାଳୀ ହୋଇଥାନ୍ତୁ ନା କାହିଁକି, ଆପଣଙ୍କ ଶତ୍ରୁର ବିନାଶ ଏବଂ ମୃତ୍ୟୁ ହେବାଟା ସୁନିଶ୍ଚିତ। ଏ ଉପାୟକୁ ଆପଣ ପ୍ରୟୋଗ କରିବା ପରେ ଆପଣଙ୍କ ଶତ୍ରୁ ସହିତ କୌଣସି ବଡ଼ ଦୁର୍ଘଟଣା ଘଟିବାଟା ସୁନିଶ୍ଚିତ। ଫ୍ରେଣ୍ଡସ୍, ଏ ପ୍ରୟୋଗଟି ଗୋଟେ ଶକ୍ତିଶାଳୀ ଏବଂ ତୀବ୍ର ପ୍ରୟୋଗ। ତେଣୁ ଏ ପ୍ରୟୋଗଟିକୁ ଭଲ ଭାବରେ ବୁଝିବା ଏବଂ ତାକୁ ପ୍ରୟୋଗ କରିବାର ବିଧି ବିଷୟରେ ଜାଣିବା ପାଇଁ ଆପଣ ଭିଡ଼ିଓକୁ ଟିକେ ବି ମିସ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ପ୍ରଥମ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନଟିକୁ ଅଲ୍ କରିଦିଅନ୍ତୁ। ଆଉ କମେଣ୍ଟରେ ଆପଣ ଭକ୍ତିର ସହ ଜୟ ମା କାଳୀ ଲେଖିବାକୁ ଭୁଲନ୍ତୁ ନାହିଁ, ଯାହାଦ୍ୱାରା ମା କାଳୀଙ୍କ କୃପାରୁ ଆପଣଙ୍କ ଜୀବନରେ କୌଣସି ବି ଶତ୍ରୁ ରହିବେନି। ତେବେ ଫ୍ରେଣ୍ଡସ୍, ମୋ ମତରେ କୌଣସି ଶତ୍ରୁ ଯଦି ଆପଣଙ୍କୁ ବାରମ୍ବାର ହଇରାଣ ହରକତ କରୁଥାଏ, ତେବେ ତାଙ୍କୁ ଦଣ୍ଡ ଦେବାର କୌଣସି ବି ଅପରାଧ ନାହିଁ। କିନ୍ତୁ ଏପରି ଭୟାନକ ଦଣ୍ଡ ଦେବା ପୂର୍ବରୁ ଆପଣ କେବଳ ଥରୁଟେ ଭାବିଚିନ୍ତି ହିଁ କୌଣସି ପଦକ୍ଷେପକୁ ନେବା ଉଚିତ। ତା ଛଡ଼ା ଯଦି କୌଣସି କାମ କେବଳ ଗୋଟେ ଛୁଞ୍ଚି ସାହାଯ୍ୟରେ ହୋଇପାରିବ, ତେବେ ସେଥିପାଇଁ ଶାବଳକୁ ବ୍ୟବହାର କରିବା ଆପଣଙ୍କ ପାଇଁ ମୂର୍ଖାମି ପରି ହୋଇଯିବ। ଫ୍ରେଣ୍ଡସ୍, ଆମେ ସେ ଉପାୟଟି ବିଷୟରେ ତ ନିଶ୍ଚୟ କହିବୁ, କିନ୍ତୁ ତା ପୂର୍ବରୁ ଆମେ ଆପଣମାନଙ୍କୁ ଏପରି ଗୋଟେ ସରଳ ଉପାୟ ବିଷୟରେ କହୁଛୁ, ଯାହା ଯଦି ଆପଣଙ୍କର ଏକରୁ ଅଧିକ ଶତ୍ରୁ ଥାନ୍ତି, ତେବେ ଆପଣ ଏ ଉପାୟକୁ କରିବା ପରେ ଆପଣଙ୍କ ପ୍ରତ୍ୟେକ ଶତ୍ରୁ ଆପଣଙ୍କ ସହିତ ଶତ୍ରୁତା କରିବା ଭୁଲିଯିବ। ତା ଛଡ଼ା ଏମିତି ଅନେକ ଆମର ଦର୍ଶକ ଅଛନ୍ତି, ଯେଉଁମାନେ ଆମକୁ କମେଣ୍ଟରେ କହୁଛନ୍ତି ଯେ ଗୁରୁଜୀ, ଆମକୁ ଏପରି ଗୋଟେ ଉପାୟ ବିଷୟରେ କୁହନ୍ତୁ, ଯାହାକୁ ପ୍ରୟୋଗ କରି ଆମେ ଆମ ପ୍ରତ୍ୟେକ ଶତ୍ରୁଙ୍କୁ ନିଜ ବଶରେ କରିପାରିବୁ। ଫ୍ରେଣ୍ଡସ୍, ସେ ଭୟଙ୍କର ଉପାୟଟି ବିଷୟରେ ଜାଣିବା ପୂର୍ବରୁ ଆପଣ କେବଳ ଥରୁଟେ ଏ ଉପାୟକୁ କରିକି ଦେଖନ୍ତୁ। ଗ୍ୟାରେଣ୍ଟି, ଆପଣଙ୍କ ଶତ୍ରୁ ଆପଣଙ୍କ ସହିତ ଶତ୍ରୁତା କରିବା ସମ୍ପୂର୍ଣ୍ଣ ରୂପରେ ଭୁଲିଯିବ। ତେବେ ଆପଣ କ'ଣ କରିବେ ନା, ଆପଣ ଗୋଟେ ଛୋଟ ମହୁ ଶିଶିଟିଏ କିଣି ଆଣନ୍ତୁ। ଆପଣ ଯେଉଁ ମହୁ ଶିଶିକୁ ଆଣିବେ, ସେ ମହୁ ଯେପରି ଅରିଜିନାଲର ହୋଇଥିବ। ଆଉ ଏହା ସହିତ ଆପଣ ଗୋଟେ ଛୋଟ ଭୋଜପତ୍ରଟିଏ ମଧ୍ୟ କିଣି ଆଣନ୍ତୁ। ଏହାପରେ ଆପଣ କୌଣସି ଗୋଟେ ଭଲ ଦିନ ଦେଖି ପ୍ରଥମେ ସ୍ନାନ ଶୌଚ କରିସାରିବା ପରେ ନିଜ ଇଷ୍ଟଙ୍କୁ ସ୍ମରଣ କରି ପ୍ରାର୍ଥନା କରନ୍ତୁ ଯେ ହେ ପ୍ରଭୁ, ମୋ ଜୀବନରେ ଥିବା ପ୍ରତ୍ୟେକ ଶତ୍ରୁ ମୋ ପାଖରେ ବଶୀଭୂତ ହୋଇଯାଆନ୍ତୁ, ଆପଣ କେବଳ ମୋତେ ଏତିକି ହିଁ ଆଶୀର୍ବାଦ କରନ୍ତୁ। ଆଉ ଏହାପରେ ଆପଣ କିଛି ଲାଲ ଚନ୍ଦନରେ ଆପଣଙ୍କ ଶତ୍ରୁର ନାମକୁ ସେ ଭୋଜପତ୍ର ଉପରେ ଲେଖିଦିଅନ୍ତୁ। ଯଦି ଆପଣଙ୍କର ଏକରୁ ଅଧିକ ଶତ୍ରୁ ଥାନ୍ତି, ତେବେ ଆପଣ ସେହି ଅନୁସାରେ ଗୋଟେ ବଡ଼ ଭୋଜପତ୍ରଟିଏ କିଣିକି ଲେଖିବେ। ଭୋଜପତ୍ର ଉପରେ ଆପଣ ଶତ୍ରୁର ନାମକୁ ଲେଖି ସାରିବା ପରେ ଭୋଜପତ୍ରଟିକୁ ସେ ମହୁ ଶିଶିରେ ମହୁରେ ସମ୍ପୂର୍ଣ୍ଣ ଭାବରେ ବୁଡ଼େଇକି ରଖିଦିଅନ୍ତୁ। ଆପଣ ଦେଖିବେ, ଆପଣ ସେ ଭୋଜପତ୍ର ଉପରେ ଯେଉଁ ଯେଉଁ ଶତ୍ରୁଙ୍କର ନାମ ଲେଖିଛନ୍ତି, ସେ ସମସ୍ତ ଶତ୍ରୁ ଆପଣଙ୍କ ସହିତ ଶତ୍ରୁତା କରିବା ସମ୍ପୂର୍ଣ୍ଣ ରୂପରେ ଭୁଲିଯିବେ। ତେଣୁ ଆପଣ ଏ ଉପାୟଟିକୁ ନିଶ୍ଚୟ ଥରେ କରିକି ଦେଖନ୍ତୁ। ତେବେ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଆମେ ସେହି ଉପାୟ ବିଷୟରେ ଜାଣିବା, ଯାହାକୁ ଆପଣ ଜାଣିବା ପାଇଁ ଏପର୍ଯ୍ୟନ୍ତ ଭିଡ଼ିଓକୁ ଅପେକ୍ଷା କରି ରହିଛନ୍ତି। କିନ୍ତୁ ତା ପୂର୍ବରୁ ଜାଣି ରଖନ୍ତୁ, ଏହା ଗୋଟେ ତାନ୍ତ୍ରିକ କ୍ରିୟା, ଯାହା ତୁରନ୍ତ ଫଳ ପ୍ରଦାନ କରିଥାଏ। ଏହା ଗୋଟେ ଶକ୍ତିଶାଳୀ କ୍ରିୟା। ତେଣୁ ଏ କ୍ରିୟାକୁ ନିଜର କୌଣସି ସ୍ୱାର୍ଥ ହାସଲ ପାଇଁ କିମ୍ବା କାହା ପ୍ରତି ଶତ୍ରୁତା ଆଚରଣ କରିବା ପାଇଁ ଏ କ୍ରିୟାକୁ ଆପଣ ଜମା ବି କରନ୍ତୁ ନାହିଁ। ଆଉ ଯଦି କରିବେ, ତେବେ ଆପଣ ଆପଣଙ୍କ ରିସ୍କରେ ହିଁ କରିବେ, କାହିଁକି ନା ଆପଣଙ୍କ ଉଦ୍ଦେଶ୍ୟ କ'ଣ ତାହା ଆମକୁ ଜଣା ନାହିଁ। କିନ୍ତୁ ଏ କ୍ରିୟାଟି ମା କାଳୀଙ୍କର କ୍ରିୟା। ମା କାଳୀ କିନ୍ତୁ ସବୁ କିଛି ଜାଣନ୍ତି। ଆପଣ ଯଦି ସତ ଉଦ୍ଦେଶ୍ୟ ରଖି ଏ କ୍ରିୟାକୁ କରିବେ, ତେବେ ଆପଣଙ୍କ ଶତ୍ରୁର ବିନାଶ ସୁନିଶ୍ଚିତ। ଫ୍ରେଣ୍ଡସ୍, ଏ କ୍ରିୟାକୁ ଆପଣ କୌଣସି ଅମାବାସ୍ୟା ନଚେତ୍ କୌଣସି ଶନିବାର ଦିନ ହିଁ କରିପାରିବେ। ଆପଣ କ'ଣ କରିବେ ନା, ଆପଣଙ୍କୁ ଏ କ୍ରିୟା କରିବା ପାଇଁ ଖଣ୍ଡେ କଳା ରଙ୍ଗର କପଡ଼ା, ମା କାଳୀଙ୍କର ଖଣ୍ଡେ ଫଟୋ, ଗୋଟେ ଲେମ୍ବୁ ଏବଂ କିଛି ବିରି ଡାଲିର ହିଁ ଆବଶ୍ୟକ ପଡ଼ିବ। ତେବେ ଆପଣ କ'ଣ କରିବେ ନା, ଆପଣ କୌଣସି ଅମାବାସ୍ୟା କିମ୍ବା ଶନିବାର ଦିନ ରାତି 10ଟା 11ଟା ହୋଇଯିବା ପରେ ଆପଣ କଳା ରଙ୍ଗର ଗୋଟେ କପଡ଼ାକୁ ବିଛାଇ ତା ଉପରେ ମା କାଳୀଙ୍କର ଫଟୋକୁ ସ୍ଥାପନା କରିଦିଅନ୍ତୁ ଏବଂ ମା କାଳୀଙ୍କର ସାମ୍ନାରେ ଆପଣ ଉତ୍ତର ଦିଗକୁ ମୁହଁ କରିକି ବସିଯାଆନ୍ତୁ। ଏହାପରେ ଆପଣ ଯେଉଁ ଲେମ୍ବୁକୁ ଆଣିଛନ୍ତି, ସେ ଲେମ୍ବୁ ଉପରେ ନିଜ ଶତ୍ରୁର ନାମକୁ ଲେଖି ସେ ଲେମ୍ବୁଟିକୁ ମା କାଳୀଙ୍କ ସାମ୍ନାରେ ରଖିଦିଅନ୍ତୁ। ଏହାପରେ ଆପଣ ଯେମିତି ସାଧାରଣ ଭାବରେ କୌଣସି ଦେବୀ ଦେବତାଙ୍କର ପୂଜା କରନ୍ତି, ଠିକ୍ ସେହିପରି ମା କାଳୀଙ୍କୁ ଆପଣ ସାଧାରଣ ଭାବରେ ଧୂପ ଦୀପ ଦେଇ ପୂଜା କରନ୍ତୁ ଆଉ ଶତ୍ରୁ ପାଖରୁ ସୁରକ୍ଷା ପାଇବା ପାଇଁ ଆପଣ ମାଆଙ୍କୁ ଜଣାନ୍ତୁ। ଏହାପରେ ଆପଣ ମା କାଳୀଙ୍କର ଏହି ମନ୍ତ୍ରଟିକୁ ଆପଣ କୌଣସି ରୁଦ୍ରାକ୍ଷ ମାଳା କିମ୍ବା କୌଣସି କଳା ରଙ୍ଗର ହକିକି ମାଳାରେ 11 ମାଳା ଜପ କରନ୍ତୁ। ଯେତେବେଳେ ଆପଣ ମନ୍ତ୍ରକୁ ଜପ କରିସାରିବେ, ସେ ଲେମ୍ବୁଟି ଉପରେ ନେଇଥିବା ବିରି ଡାଲିକୁ ଢାଳି ନିଜ ଶତ୍ରୁର ଶମନ ପାଇଁ ମାଆଙ୍କ ପାଖରେ ଗୁହାରି କରି ମାଆଙ୍କୁ ପ୍ରଣାମ ଜଣାନ୍ତୁ। ଫ୍ରେଣ୍ଡସ୍, ଆପଣ ଏତିକି କ୍ରିୟାକୁ କରିସାରିବା ପରେ ସେ ଲେମ୍ବୁଟିକୁ ଏବଂ ଢାଳିଥିବା ବିରି ଡାଲି ଗୁଡ଼ିକୁ ଆପଣ ଏକାଠି କରି ଗୋଟେ ମାଟିର କଳସରେ ଭରିକି ରଖିଦିଅନ୍ତୁ। ଆଉ ସେ କଳସ ଉପରେ ଆପଣ ଯେଉଁ କଳା ରଙ୍ଗର ଆସନରେ ମାଆଙ୍କୁ ସ୍ଥାପନା କରିଥିଲେ, ସେ ଆସନରେ ସେ କଳସର ମୁହଁକୁ ବାନ୍ଧି ଦିଅନ୍ତୁ ଆଉ କଳସଟିକୁ ଚୁପଚାପ ନେଇ କୌଣସି ଗୋଟେ ସୁନସାନ ଜାଗାରେ ପୋତି ଦେଇକି ଆସନ୍ତୁ। ଆପଣ କେବଳ ଏତିକି କରିବା ପରେ ଆପଣ ଦେଖିବେ ଆପଣଙ୍କ ଶତ୍ରୁର ଶମନ ହେବାଟା ଆରମ୍ଭ ହୋଇଯିବ। ଆପଣଙ୍କ ଶତ୍ରୁ ଯେତେ ଶକ୍ତିଶାଳୀ ହୋଇଥାନ୍ତୁ ନା କାହିଁକି, ଏ କ୍ରିୟା ଆପଣଙ୍କ ଶତ୍ରୁକୁ ନିଶ୍ଚୟ ଦବେଇ ଦେବ। ଯଦି ଆପଣଙ୍କର କୌଣସି ପ୍ରକୃତ ଶତ୍ରୁ ଥାଏ ଆଉ ସେ ଆପଣଙ୍କୁ ବାରମ୍ବାର ହଇରାଣ ହରକତ କରିଥାଏ, ତେବେ ଆପଣ ଏ ଉପାୟକୁ ନିଶ୍ଚୟ ଥରେ କରିକି ଦେଖନ୍ତୁ। ଏ ଉପାୟ ଆପଣଙ୍କ ଶତ୍ରୁକୁ ନିଶ୍ଚୟ ଦମନ କରିବ। ତେବେ ଫ୍ରେଣ୍ଡସ୍, ଏ ଉପାୟଟି ଆପଣଙ୍କୁ କିପରି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ଲେଖିକି ଜଣାନ୍ତୁ। ଆଉ ଏହିଭଳି ଭିଡ଼ିଓ ଆଗକୁ ଦେଖିବାକୁ ଚାହୁଁଥିଲେ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।